ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାଲି କଂଗ୍ରେସ ରାଜନୀତିରେ ଆପଣଙ୍କର ମତାମତ ବେଶ ହଟଚମଟ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ନିକଟରେ ଆପଣ ଗୋଟିଏ ଆର୍ଟିକଲ ଲେଖିଛନ୍ତି, ଯେଉଁ ଆର୍ଟିକଲରେ ଆପଣ କହିଛନ୍ତି ଯେ ବହୁତ ଦିନ ସରକାରରେ ରହିଲେ ଜଣେ ମନମୁଖୀ ହେଇଯାଏ, ତେଣୁ ଭାରତବର୍ଷର ବ୍ୟବସ୍ଥା ଅନୁସାରେ ନେତାମାନେ ଗାଦି ମାଡ଼ି ବସୁଛନ୍ତି। ଆମେରିକା ହେଇଥିଲେ ମାତ୍ର ଦୁଇଟି ଟର୍ମରେ, ଅର୍ଥାତ୍ 8 ବର୍ଷ ଭିତରେ ଜଣକୁ ଯେତେ ପପୁଲାର ହେଲେ ବି, ଯେତେ କ୍ଷମତାଶାଳୀ ହେଲେ ବି ତାଙ୍କୁ କ୍ଷମତାରୁ ବାହାରିବା ପାଇଁ ପଡ଼ିବ। ସେ ତ ନିରଞ୍ଜନ ପଟ୍ଟନାୟକ, ଯଦି ଆପଣ ନିଜେ ଥାନ୍ତେ, ଆପଣ କ'ଣ ସତରେ କ୍ଷମତା ଛାଡ଼ିକି ପଳେଇ ଯାଇଥାନ୍ତେ? ଆପଣ ଯଦି ମୁଖ୍ୟମନ୍ତ୍ରୀ 16 ବର୍ଷ ଧରି ରହିଥାନ୍ତେ ଆଉ ଆପଣଙ୍କ ବିରୋଧୀ ଜଣେ ଏମିତି ଲେଖା ଲେଖିଥାନ୍ତେ, ଆପଣ କ'ଣ କ୍ଷମତା ଛାଡ଼ି ପଳେଇଥାନ୍ତେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଇଥାନ୍ତେ?
ଏ ପ୍ରଶ୍ନଟା ତା ନୁହେଁ। ପ୍ରଶ୍ନ ହେଉଛି ଯାହା କିଛି ଅଭିଜ୍ଞତାରୁ ଦେଖାଯାଇଛି। ମୁଁ ବି 15 ବର୍ଷ କ୍ଷମତାରେ ଥିଲି ମନ୍ତ୍ରୀ ହିସାବରେ। ସେଠି ଦେଖାଯାଏ ଯେ ଜନସାଧାରଣ କ୍ଷମତାକୁ ପଠେଇଥାନ୍ତି ନିର୍ଦ୍ଦିଷ୍ଟ ଭାବରେ ସାଧାରଣ ଲୋକଙ୍କର ବିକାଶ ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ବା ଦେଶର ବିକାଶ ପାଇଁ। ବେଶୀ ଦିନ ରହିଯିବା ଦ୍ୱାରା ଆମର ପଦ୍ଧତିରେ ଦେଖାଯାଉଛି ଯେ ପ୍ରଥମେ ଯେଉଁ 5 ବର୍ଷ, 10 ବର୍ଷ ଜଣେ ରହିଗଲେ ବିକାଶର ଧାରା ଠିକ୍ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ କେବଳ ବିକାଶ କଥା ଭୁଲି ଯାଇ କିପରି ଶାସନରେ ହିଁ ରହିବା ପାଇଁ ସମସ୍ତ ପ୍ରକାର ଆୟୋଜନ ଯୋଗାଣ।
କଂଗ୍ରେସ ସରକାର ସମୟରେ ଏକା କଥା ହେଇଛି।
ସବୁବେଳେ। ସେ ମୋ ଆର୍ଟିକଲରେ ସେ କଥା ତ ସ୍ପଷ୍ଟ ଭାବରେ ଲେଖାଯାଇଛି।
ତ ଆପଣ ଜାନକୀ ବାବୁଙ୍କୁ ବି ସମାଲୋଚନା କରିଛନ୍ତି ଯେ ସେ ଅଞ୍ଜନା ମିଶ୍ର ମାମଲାରେ ଇନ୍ଦ୍ରଜିତ ରାୟକୁ କ୍ଷମତାରୁ ହଟିବା ପାଇଁ ସମୟ ନେଲେ, ଯୋଉଥିପାଇଁ କଂଗ୍ରେସକୁ ମୂଲ୍ୟ ଦେବାକୁ ପଡ଼ିଲା।
କାହାରିକି କାହାରିକି ତାର କାରଣ କ'ଣ? ମୋର ହୋଲ୍ ଥିମ୍ଟା ହେଲା ଯେ ଶାସନରେ ଥରେ ରହିଗଲେ ଯଦି ଅସାଧାରଣ ବ୍ୟକ୍ତିତ୍ୱ ନ ହେଇଥିବ, ଯଦି ଜଣେ ସାଧାରଣ ବ୍ୟକ୍ତି ଯାହା କରିବ ମୁଁ ସେଇ କଥାଟା ଉଲ୍ଲେଖ କରୁଛି। ଯଦି କିନ୍ତୁ ଅସାଧାରଣ ବ୍ୟକ୍ତି ହୋଇଥାଏ ମଣ୍ଡେଲାଙ୍କ ପରି, ଯେଉଁମାନେ କି କ୍ଷମତା ପ୍ରତି ଲୋଭ ନଥିବ, ସିଏ ସେ କଥାଟାକୁ ଠିକ୍ ଭାବରେ ବୁଝିପାରିବ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି କେବଳ କ୍ଷମତା ଲାଳସାରେ ସିଏ ହୁଏତ ଗୋଟେ ସମୟ ଆସିଯାଏ ସେ ନିଜ ଲୋକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରସ୍ତୁତ ହୁଏ ନାହିଁ ବା ନେଇପାରେ ନାହିଁ।
ତ ଏ ଘଟଣାରେ ଆପଣ ନିଜକୁ ଦାୟୀ କରୁଛନ୍ତି କି? ଯେହେତୁ ଆପଣ 15 ବର୍ଷ ଧରି ଓଡ଼ିଶାର ମନ୍ତ୍ରୀ ଥିଲେ, ବରିଷ୍ଠ ମନ୍ତ୍ରୀ ଭାବରେ ପାୱାରଫୁଲ୍ ମନ୍ତ୍ରୀ ଥିଲେ, ତ ଆପଣଙ୍କୁ ଏମିତି କ୍ଷମତାରେ ରହିବା ପାଇଁ ସାଲିସ କରିବା ପାଇଁ ବାଧ୍ୟ ହେଇଛନ୍ତି କି ଆପଣ?
ସେଟା ଗୋଟେ ସାଧାରଣ ଘଟଣା। ଏଟା ହୁଏ, ହେଉଛି, ସମସ୍ତିଙ୍କ କ୍ଷେତ୍ରରେ ଏହା ପ୍ରଯୁଜ୍ୟ।
ତ ତାହେଲେ ନିୟମ କରାଯିବା ଉଚିତ କି ଏଇ ନିୟମ ଅନୁସାରେ ଯେ ଜଣେ 8 ବର୍ଷ ଶାସନ କଲା ପରେ ଶାସନ ଗାଦିରୁ ହଟିଯିବା ଦରକାର ଅଟୋମେଟିକ, ସ୍ୱତଃପ୍ରବୃତ୍ତ?
ମୁଁ ସେଥିପାଇଁ ଶୁଣନ୍ତୁ, ନାଇଁ, ମୁଁ ଗୋଟେ ତାର ତୁଳନାତ୍ମକ ଚିତ୍ର ଦେଖେଇଛି। ତୁଳନାତ୍ମକ ଚିତ୍ରଟି ଏଇଆ, ଆମ ଦେଶରେ ସେ ନୀତି ନିୟମ ନାହିଁ, ଆମେରିକାରେ ଅଛି। ଆମେରିକାରେ ଯେତେ ଯିଏ ପପୁଲାର ବା ପାୱାରଫୁଲ୍ ନେତା ହେଉନା କାହିଁକି, 8 ବର୍ଷରୁ ଅଧିକ ସିଏ ରହିପାରିବ ନାହିଁ।
ଏ ନିୟମ
ତେଣୁ ତାର ଲକ୍ଷ୍ୟ ସବୁବେଳେ ରହିଥିବ।
ତ ଏଇ ନିୟମ ଓଡ଼ିଶାରେ ବି ବା ଭାରତବର୍ଷରେ ବି କାର୍ଯ୍ୟକାରୀ କରାଯିବା ଉଚିତ କି?
ଆମର ତ ସେଟା ନାହିଁ, କିନ୍ତୁ ତୁଳନାତ୍ମକ ଭାବରେ ଦେଖାଯାଉଛି ତାହା ବେଶୀ ପ୍ରଡକ୍ଟିଭ ହେଉଛି। କାହିଁକି ନା ଯିଏ ଆମେରିକାନ ସଭାପତି ହେଇଯାଉଛି, ସେ 8 ବର୍ଷ ଭିତରେ ତାର ଯେତେ ଭଲ କାମ କରିବା ପାଇଁ, ତାର ସୁନାମଟି ସେ ଦେଶରେ ରଖିବା ପାଇଁ ସେ ଆପ୍ରାଣ ଚେଷ୍ଟା କରୁଛି। ଆମ ଦେଶରେ କ'ଣ ହେଉଛି ନା ଆମେ କେମିତି ସବୁଦିନ ପାୱାରରେ ରହିବା ସେ ଚେଷ୍ଟାରେ ରହୁଛନ୍ତି। ଏବଂ ପାୱାରରେ ରହିବାକୁ ହେଲେ ବା ଜଣେ ବେଶୀ ଦିନ ପାୱାରରେ ରହିଗଲେ ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ପ୍ରଶାସକ ବା ଯେଉଁମାନେ ସେ ଦଳର ଲୋକ ଅଛନ୍ତି, ସେ ଅନୁଗତ ଲୋକ ହେଇକି ରହନ୍ତି। ଏବଂ
ଅନୁଗତଙ୍କୁ ସନ୍ତୁଷ୍ଟ କରିବା ପାଇଁ କାମ
ଅନୁଗତର ପୁଣି ଅନୁଗତ ବି ଅଛନ୍ତି। ତେଣୁ ଏଇମାନଙ୍କୁ ସନ୍ତୁଷ୍ଟ କରୁ କରୁ ସେ ପ୍ରଥମ ଦଫା ବେଳକୁ ଯେତେ ଏଫେକ୍ଟିଭ ହୁଏ, ଯେତେ ପ୍ରଡକ୍ଟିଭିଟି କାମ କରିପାରେ, ପରବର୍ତ୍ତୀ ସମୟରେ ସେଟା କରିପାରେ ନାହିଁ। ସେଇ ତୁଳନାଟା ମୁଁ ଦେଖାଉଛି।
କିନ୍ତୁ ସେ ତ ପଟ୍ଟନାୟକ
ସେଇଠୁ ନାଇଁ, ଶୁଣୁ, ସେଇ ତୁଳନାଟା ମୁଁ କହିଛି।
ସେ 16-17 ବର୍ଷ ରହିଗଲା ପରେ ଏଇନା ଯେତେ ସବୁ ଘଟଣା ସମୂହ ସବୁ ଓଡ଼ିଶାରେ ଘଟି ଯାଉଛି, ସିଏ ଆପଣ ଚିଟଫଣ୍ଡ କଥା କୁହନ୍ତୁ, ମାଇନିଂ କଥା କୁହନ୍ତୁ, କନ୍ଧମାଳରେ ଯେଉଁ ଇସ୍ୟୁ ହେଲା କୁହନ୍ତୁ, ସେ କଥାରେ ବର୍ତ୍ତମାନ ସରକାର କୌଣସି ସନ୍ତୋଷଜନକ ଆକ୍ସନ୍ ନେଇପାରୁନାହାନ୍ତି।
ତାର କାରଣ ହେଉଛି ଏଇଆ, କାରଣ ଅଧିକ ଦିନ ସରକାର ରହିଲେଣି। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି କୁହାଯିବ ଏହା ଗୋଟିଏ ସୁବିଧାବାଦୀ ଲେଖା, ସୁବିଧାବାଦୀ ମତାମତ, କାରଣ ଆପଣ ନିଜେ 15 ବର୍ଷ କ୍ଷମତାରେ ରହିସାରିଛନ୍ତି। ଜାନକୀ ବାବୁ 15 ବର୍ଷ କ୍ଷମତାରେ ରହିଥିଲେ ମୁଖ୍ୟମନ୍ତ୍ରୀ ହିସାବରେ। ଯେତେବେଳେ ନବୀନ ପଟ୍ଟନାୟକଙ୍କ କଥା ଆସୁଛି, ଆପଣ ସେତେବେଳେ ଏ ପ୍ରଶ୍ନ ଉଠାଉଛନ୍ତି। ଯେତେବେଳେ ନିଜ କଥା ଆସୁଛି, ଯେତେବେଳେ ଆପଣଙ୍କର ଜାନକୀ ବାବୁଙ୍କ କଥା ଆସୁଛି, ଆପଣ ତ କେବେ ଏ କଥା ଉଠେଇ ନଥିଲେ।
ଆପଣ ବୋଧେ ମୋ ଆର୍ଟିକଲଟା ଠିକ୍ ଭାବରେ ପଢ଼ିନାହାନ୍ତି। ଇଏ ଗୋଟିଏ ଅଭିଜ୍ଞତାର ଆର୍ଟିକଲ। ଜାନକୀ ବାବୁ ଥିଲାବେଳେ ମଧ୍ୟ ଏଇ ଅନୁଗତର ଅନୁଗତ କାର୍ଯ୍ୟ ଉପରେ ଆକ୍ସନ୍ ନ ନେବା ଫଳରେ ସେଥିପାଇଁ କଂଗ୍ରେସ ଦଳକୁ ମୂଲ୍ୟ ଦେବାକୁ ପଡ଼ିଛି।
କିନ୍ତୁ ସେତେବେଳେ କ'ଣ ଆପଣ ଜାନକୀ ବାବୁଙ୍କ କଥା କହିଥିଲେ ଯେ ଆପଣ ବହୁତ ଦିନ କ୍ଷମତାରେ ରହିଲେଣି, ଏବେ ହଟିଯାଆନ୍ତୁ?
ସେ କଥା ତ ଆପଣ ଜାଣିନାହାନ୍ତି। ଯେଉଁ ଇସ୍ୟୁ ନେଇକି ଏ କଥାଟି ଉଠୁଛି, ସେ ଇସ୍ୟୁ ଉପରେ କ'ଣ ଆକ୍ସନ୍ ନେବା କଥା ସେ ବିଷୟରେ ଜାନକୀ ବାବୁଙ୍କୁ ଯାହା କୁହାଯାଇଥିଲା ସିଏ ଜାଣିଛନ୍ତି।
ଆପଣ କହିଥିଲେ?
ବର୍ତ୍ତମାନ ଜାନକୀ ବାବୁଙ୍କ ନାହାନ୍ତି, ସେଟା କହିଲେ ଆପଣ କେମିତି ଆପଣ ପ୍ରମାଣ କରିବେ?
ତ ଆପଣ ବାଧ୍ୟ କରିଥିଲେ କି ଜାନକୀ ବାବୁଙ୍କୁ ଆକ୍ସନ୍ ନେବା ପାଇଁ ଇନ୍ଦ୍ରଜିତ ରାୟ?
ବିଲକୁଲ, ବିଲକୁଲ।
ଆପଣ କଥା ଶୁଣି ନଥିଲେ?
ପ୍ରୋବ୍ଲେମଟା କ'ଣ? ମଣିଷର ତ ଚରିତ୍ର ପ୍ରକୃତି, ଜଣେ ଅନୁଗତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏ ତ ସହଜସାଧ୍ୟ ନୁହେଁ। ଏଟା ମଣିଷର ଚରିତ୍ର। ଯିଏ ଏଇ କାର୍ଯ୍ୟଟି କରିପାରେ ନାହିଁ, ସେ ଜଣେ ଅସାଧାରଣ ବ୍ୟକ୍ତି ହେଇପାରିବ ନାହିଁ।
ତ ଆପଣଙ୍କ ଦୃଷ୍ଟିକୋଣରେ ବର୍ତ୍ତମାନ ସମୟରେ କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ରାଜନେତା, ସେ ଅସାଧାରଣ ନୁହନ୍ତି?
ସେଇଟା ତ ମୋର ମତ, ମୋର ଭୁଲ ହେଇପାରେ, କିନ୍ତୁ ସେଇଟା ମୋର ଦୃଢ଼ ମତ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଆପଣଙ୍କୁ ପ୍ରଶ୍ନ କରାଯାଏ ଯେ ଆପଣ ଏତେ ବର୍ଷ କ୍ଷମତାରେ ରହିଲେଣି, ଏତେ ଥର ପିସିସି ପ୍ରେସିଡେଣ୍ଟ ହେଲେଣି, ଥରେ ହେଇଛନ୍ତି, ତ ଆପଣ ଆଉ ଥରେ ପିସିସି ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତ ଏଠି ପ୍ରଶ୍ନ ଆପଣ ଚାହୁଁନାହାନ୍ତି?
ଯେତେ ଥର ମୁଁ ଚାହୁଁନି ତ, କିଏ କହିଲା? ନା, ମୁଁ ସେମିତି କିଛି ନାହିଁ। ମୁଁ ମୋର କର୍ତ୍ତବ୍ୟଟି କରେ।
ଯଦି କରାଯାଏ ଆପଣ କ'ଣ ମନା କରିବେ?
ସେମିତି ମୁଁ ଚିନ୍ତା କରିନି।
ଯଦି କୁହନ୍ତି ରାହୁଲ ଗାନ୍ଧୀ ଯେ ନିରଞ୍ଜନ ବାବୁ ହୁଅନ୍ତୁ ବୋଲି?
ମୁଁ ସେମିତି ବିଷୟରେ କେମିତି ଚିନ୍ତା କରିନି, କାରଣ ଆମ ଦଳ ଏପରି ଗୋଟିଏ ଦଳ, ବାରମ୍ବାର ଏଠି ସଭାପତି ହେବାର ସେଠି ସୁଯୋଗ ନଥାଏ ବା ସୁଯୋଗ ନଥାଏ।
ଓକେ, କିନ୍ତୁ ମୋର ପ୍ରଶ୍ନ ଭିନ୍ନ ଥିଲା ଶ୍ରୀଯୁକ୍ତ ପଟ୍ଟନାୟକ। ମୋର ପ୍ରଶ୍ନ ଥିଲା ଯେ ଆପଣ 15 ବର୍ଷ ମନ୍ତ୍ରୀ ହେବା ପରେ ଏବଂ ଯଦି ଦ୍ୱିତୀୟ ଥର ଆପଣ ପିସିସି ପ୍ରେସିଡେଣ୍ଟ ହୁଅନ୍ତି, ସେଇ ନିୟମ ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବ କି ନାହିଁ? ଅର୍ଥାତ୍ ଆପଣ ନିଜର ଅନୁଗତମାନଙ୍କୁ ଥଇଥାନ କରିବା ପାଇଁ ଚିନ୍ତା କରିବେ, ନିଜେ ଏତେ ଦିନ ଧରି ଯେଉଁ ପଲିଟିକାଲ କ୍ୟାପିଟାଲ ତିଆରି କରିଛନ୍ତି।
ଆପଣ କୌଣସି ବ୍ୟକ୍ତିକେନ୍ଦ୍ରିକ କଥାବାର୍ତ୍ତା କରନ୍ତୁ ନାହିଁ, ଆଲୋଚନା କରିବା ନାହିଁ। ଇଏ ଗୋଟିଏ ଅଭିଜ୍ଞତାର ରୂପାନ୍ତର ମାତ୍ର। ଏଇଆ ହେଉଛି। ଆମେ କଂଗ୍ରେସରେ ଥିଲାବେଳେ ମଧ୍ୟ ଏଇ ଦଶା ଭୋଗିଥିଲୁ। ବର୍ତ୍ତମାନ ଆମ ରାଜ୍ୟର ଶାସନ ପ୍ରଶାସନ ଯେପରି ଭାବରେ ଚାଲିଛି, ବର୍ତ୍ତମାନ ସେ ସେଇ ରାସ୍ତାକୁ ଅନୁକରଣ କରିଗଲେଣି ଏବଂ ଏ ରାସ୍ତା ଅନୁକରଣ କରିବା ଦ୍ୱାରା ଲୋକେ ନ୍ୟାୟ ପାଇବେ ନାହିଁ, ଲୋକେ ସୁରକ୍ଷା ପାଇବେ ନାହିଁ, ରାଜ୍ୟରେ ଦୁର୍ନୀତି କମିବ ନାହିଁ ଏବଂ ବିକାଶର ଧାରା ବାଧାପ୍ରାପ୍ତ ହେବ।
ଏଇଟା କ'ଣ କେବଳ ସରକାରଙ୍କ ପାଇଁ ପ୍ରଯୁଜ୍ୟ ନା ରାଜନୈତିକ ଦଳ ପାଇଁ?
ଯିଏ ବି ହଉ, ଆପଣ କେବେ ଭାବନ୍ତୁ ନାହିଁ ଯେ ଏହା ନବୀନ ବାବୁଙ୍କ ପାଇଁ ଉଦ୍ଦିଷ୍ଟ ବା ବର୍ତ୍ତମାନ ସରକାରଙ୍କ ପାଇଁ ଉଦ୍ଦିଷ୍ଟ। ଇଏ ଗୋଟିଏ ଧାରାରେ ପରିଣତ ହେଇଯାଉଛି। ଯେତେବେଳେ ଗୋଟିଏ ଧାରାରେ ପରିଣତ ହେଇଯାଉଛି, ସେ ନେତା ଜଣେ ସାଧାରଣ ନେତା ହେଇଯିବେ, ସେ ଅସାଧାରଣ ନେତା ଅସାଧାରଣ ନେତା ବ୍ରିଟିଶ ପ୍ରଧାନମନ୍ତ୍ରୀକୁ ଆପଣ କହିପାରନ୍ତି।
ଅସାଧାରଣ ହେଇପାରିବେନି। କିନ୍ତୁ ଏଇ ନିୟମ
ଭୋଟରେ ଫେମ୍ ମାରିଲେ, ଆଉ କିଛି ଦିନ ରହିପାରିଥାନ୍ତେ, ସେ କହିଲେ ନା, ଏଠି ରହିବା ଉଚିତ ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ନିୟମଟି କେବଳ ସରକାରରେ ବା କ୍ଷମତାରେ ଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ନା ବିଭିନ୍ନ ରାଜନୈତିକ ଦଳରେ ମୁଖ୍ୟ ଭାବରେ କାମ କରୁଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ?
ନାଇଁ, ମୋ ମତରେ ଏହା କେବଳ ସରକାରଙ୍କ ପାଇଁ ଉଦ୍ଦିଷ୍ଟ। କାହିଁକି ନା ଡେଲିଭରି କିଏ କରୁଛି? ଗଭର୍ଣ୍ଣମେଣ୍ଟ କରୁଛି। ଗୋଟିଏ ଦଳ ସେ ତାର ନୀତି ନିର୍ଦ୍ଧାରଣ କରୁଛି। ଯେଉଁ ଦଳରେ ଥାଇକି ସେ ଶାସନ କ୍ଷମତାକୁ ଯାଉନାହାନ୍ତି, ତା ସହିତ ତାକୁ କେମିତି ସାମିଲ କରିବେ?
କିନ୍ତୁ କିନ୍ତୁ ମନେ କରନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହୁଅନ୍ତୁ ବା କଂଗ୍ରେସ ଦଳର ଆଉ କେହି ହୁଅନ୍ତୁ, ସୋନିଆ ଗାନ୍ଧୀ 10 ବର୍ଷ କାଳ 10 ବର୍ଷରୁ ଅଧିକ ସମୟ ଧରି ୟୁପିଏରେ ମୁଖ୍ୟ ହେଇ ରହିଲେ ଏବଂ କଂଗ୍ରେସ ଦଳର ମୁଖ୍ୟ ଭାବରେ ଗତ 20 ବର୍ଷ, ପାଖାପାଖି 20 ବର୍ଷ ଧରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କ୍ଷମତାର ଶୀର୍ଷରେ ରହିଛନ୍ତି। ଏହାଦ୍ୱାରା ଗୋଟିଏ ଗୋଷ୍ଠୀ ତିଆରି ହେଉଛି କି ନାହିଁ, ଯେଉଁମାନେ ସୋନିଆ ଆଉ ରାହୁଲଙ୍କୁ ସମର୍ଥନ କରିବେ, ସେହିମାନେ ହିଁ କଂଗ୍ରେସର ଉଚ୍ଚ ପଦବୀରେ ରହିବେ, ସେଇମାନେ ହିଁ ମୁଖ୍ୟମନ୍ତ୍ରୀ ହେବେ, ସେଇମାନେ ହିଁ ମନ୍ତ୍ରୀ ବନିବେ। ଅର୍ଥାତ୍ ବହୁତ ଦିନ ଧରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରହିବା ଦ୍ୱାରା କଂଗ୍ରେସରେ ଫ୍ରେଶ୍ ବ୍ଲଡ୍ ଆସିପାରୁନି, ନୂଆ ଚିନ୍ତାଧାରା ଆସିପାରୁନି, ପୁରୁଣା କାଳିଆ ଚିନ୍ତାଧାରାରେ କଂଗ୍ରେସ ଚାଲିଛି। ତ ଆପଣ ଭାବୁନାହାନ୍ତି କି ଏ ନିୟମଟି କେବଳ ନବୀନ ପଟ୍ଟନାୟକ କ୍ଷେତ୍ରରେ ପ୍ରଯୁଜ୍ୟ ନ ହୋଇ କଂଗ୍ରେସ ଭଳି ଦଳରେ ମଧ୍ୟ ପ୍ରଯୁଜ୍ୟ ହେବା ଦରକାର, ଯେଉଁ ଦଳରେ ଫ୍ରେଶ୍ ବ୍ଲଡ୍ ଆସିବା ଦରକାର, ଫ୍ରେଶ୍ ଏୟାର ଆସିବା ଦରକାର ଏବଂ କଂଗ୍ରେସ ଗୋଟେ ନୂଆ ସମୀକରଣରେ ବିଶ୍ୱାସ କରିବା ଦରକାର?
ଆପଣ ସୋନିଆ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କୁ ତୁଳନା କରନ୍ତୁ ନାହିଁ।
ଏକା ଥିଓରି।
ଏ ଆକାଶ ପାତାଳର ପ୍ରଭେଦ। ତାର କାରଣ ଆପଣ ଭଲ ରକମ ଜାଣନ୍ତି। ସୋନିଆ ଗାନ୍ଧୀ ଚାହିଁଥିଲେ ମଧ୍ୟ ଏ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ, କିନ୍ତୁ ସିଏ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସିଏ ଜଣେ ଅସାଧାରଣ ନେତ୍ରୀ।
ଅସାଧାରଣ ନେତ୍ରୀ।
କ୍ଷମତାକୁ ଆସିବା ପାଇଁ ଗଣତନ୍ତ୍ର ମାଧ୍ୟମରେ ସେ କ୍ଷମତାକୁ ଆସିପାରିଥାନ୍ତେ, ପ୍ରଧାନମନ୍ତ୍ରୀ ହେଇପାରିଥାନ୍ତେ।
କିନ୍ତୁ ଗାନ୍ଧୀ ଗାନ୍ଧୀ ପରିବାର କଣ ଏକମାତ୍ର ଯୋଗ୍ୟ ପରିବାର ଯିଏ କଂଗ୍ରେସକୁ ଶାସନ କରିବେ?
କିନ୍ତୁ ନାଇଁ ସାର୍, ଆପଣ ଯୋଉ ପ୍ରଶ୍ନ
ଆଉ କେହି ନାହାନ୍ତି କଂଗ୍ରେସ ଦଳରେ? ଯୋଉ ଆପଣଙ୍କ ଥିଓରି କଂଗ୍ରେସ ପାଇଁ କାହିଁକି ପ୍ରଯୁଜ୍ୟ ହେବ?
ଶୁଣନ୍ତୁ। ଶୁଣନ୍ତୁ, ସେ ଥିଓରି ବହୁ ଦଳରେ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଶାସନକୁ ନ ଯାଇ, ଶାସନର ଭାର ନ ନେଇ ତାଙ୍କ ଦଳକୁ ମଜବୁତ କରିବା ପାଇଁ ବହୁ ଦଳରେ ବହୁ ନେତା ଚେଷ୍ଟା କରି ତେଣୁ ସମସ୍ତ ପ୍ରକାର ସମସ୍ତ ପ୍ରକାର ନାଇଁ, ଶୁଣନ୍ତୁ, ସମସ୍ତ
କିନ୍ତୁ ସେ ତ ପଟ୍ଟନାୟକ, ଏଇଟା ଗୋଟେ ସୁବିଧାବାଦୀ ଚିନ୍ତାଧାରା ନୁହେଁ? କ୍ଷମତାରେ ନ ରହି କ୍ଷମତାକୁ ଉପଭୋଗ କରିବାର କଳା ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ବେଶ ଜଣା।
ନାଇଁ, ନାଇଁ, ସିଏ ତ୍ୟାଗର ନମୁନା ଦେଖେଇଛନ୍ତି।
ଏଇ କଥା ନେଇ ଚର୍ଚ୍ଚା
ସିଏ କ୍ଷମତାକୁ ଉପଭୋଗ କରିବା ପାଇଁ
କ୍ଷମତାକୁ ଫର୍ମାଲି ଉପଭୋଗ କରୁନାହାନ୍ତି, କିନ୍ତୁ ସବୁ କ୍ଷମତା ତାଙ୍କ ପାଖରେ ଥିଲା।
ନାଇଁ। ଶୁଣନ୍ତୁ, ସେମିତି ତ କାହା ନାଁରେ କେତେ କଥା କୁହାଯାଇପାରିବ, କିନ୍ତୁ ଏହା ସ୍ପଷ୍ଟ ସତ୍ୟ ଯେ ସୋନିଆ ଗାନ୍ଧୀ କ୍ଷମତାକୁ ଯିବା ପାଇଁ ତାଙ୍କର ସମସ୍ତ ସୁଯୋଗ ଥିଲେ ମଧ୍ୟ ସେ ତାକୁ ତ୍ୟାଗ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କଂଗ୍ରେସ ଦଳକୁ ମଜବୁତ କରି ଏ ଦେଶକୁ ଭଲ ଶାସନ ଦେବା ପାଇଁ, ଏ ଦେଶର ବିକାଶ କରିବା ପାଇଁ ସମସ୍ତ ପ୍ରକାର ଦଳ ଦୃଷ୍ଟିରୁ ଯାହା ଆବଶ୍ୟକତା ସେ କାର୍ଯ୍ୟ ତାକୁ ୟା ସହିତ ତୁଳନା କରିବା ଉଚିତ
କିନ୍ତୁ ସେ ତ ପଟ୍ଟନାୟକ କିନ୍ତୁ ସେ ତ ପଟ୍ଟନାୟକ, ଆପଣଙ୍କ ଲେଖା ଯଦି ହୋଲିଷ୍ଟିକ୍ ହେଇଥାନ୍ତା, ସବୁଆଡ଼ୁ ସମସ୍ତଙ୍କୁ ଛୁଇଁଲା ଭଳି ହେଇଥାନ୍ତା, ତାହେଲେ ହୁଏତ ଏ ଲେଖାଟିକୁ ଆହୁରି ଉପାଦେୟ ହେଇପାରିଥାନ୍ତା। କିନ୍ତୁ ଆପଣଙ୍କ ଲେଖାଟି କେବଳ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲା ଭଳି ହେଇଛି।
ତାହେଲେ ଆପଣ, ମୁଁ କହିବି ଯେ ମୋ ଲେଖାଟି ଆପଣ ସମ୍ପୂର୍ଣ୍ଣ ଭାବରେ ପଢ଼ିନାହାନ୍ତି।
ନା, ନିଶ୍ଚିତ ଭାବରେ।
ନା, ପଢ଼ିନାହାନ୍ତି।
ମୁଖ୍ୟତଃ
ଯଦି ଏଇ କଥାଟି ଆପଣ କହୁଛନ୍ତି, ତାହେଲେ ମୋ ଲେଖାଟି ଆପଣ ଭଲ ଭାବରେ ପଢ଼ିନାହାନ୍ତି। ମୁଁ ବର୍ତ୍ତମାନର ରାଜନୈତିକ ପ୍ରଶାସନ ପରିସ୍ଥିତି ଓଡ଼ିଶାର ଏବଂ ଆମେ ମଧ୍ୟ ଯେତେବେଳେ ଥିଲୁ ଶାସନରେ, ସେତେବେଳେ କି ପରିସ୍ଥିତି ହେଲା ଏବଂ ତାର ଫଳାଫଳ କ'ଣ ହେଲା, ସେଇ କଥା ମାତ୍ର ଉଲ୍ଲେଖ କରିଛି। ଆପଣ ଭାବନ୍ତୁ ନାହିଁ ଯେ କଂଗ୍ରେସ ବହୁତ ଦିନ ଶାସନରେ ଆମେ ଥିଲୁ, ଶାସନରେ ଥିଲା, ସେ କଥା ବି ଉଲ୍ଲେଖ କରାଯାଇଛି।
ତ କଂଗ୍ରେସ
ବର୍ତ୍ତମାନ ବି କରାହେଇଛି। ଆପଣ କାହିଁ ଭାବୁଛନ୍ତି ଏହା ନବୀନ ପଟ୍ଟନାୟକ ପାଇଁ ଉଦ୍ଦିଷ୍ଟ ବା ବର୍ତ୍ତମାନର ଶାସନ ପାଇଁ ଉଦ୍ଦିଷ୍ଟ?
କିନ୍ତୁ ସେ ତ ସେ ତ
ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଏହା ନବୀନ ବାବୁଙ୍କ ଏଗେନଷ୍ଟ ଉଦ୍ଦିଷ୍ଟ ନୁହଁ କି ବର୍ତ୍ତମାନ ଶାସନ ଏଗେନଷ୍ଟ ଉଦ୍ଦିଷ୍ଟ ନୁହେଁ। ଯାହା ଘଟୁଛି, ଯାହା ଅତୀତରେ ଘଟିଛି, ବର୍ତ୍ତମାନ ଯାହା ଘଟୁଛି, ସେଇ ବିଷୟରେ ଇଏ ସ୍ପଷ୍ଟ ଭାବରେ କୁହାଯାଇଛି।
ସେ ତ ପଟ୍ଟନାୟକ
Try to
ସେ ତ ପଟ୍ଟନାୟକ, ଆପଣ କ'ଣ ଏହା କହିବାକୁ ଚାହୁଁଛନ୍ତି, ଅନୁଗତମାନଙ୍କର ସଂଖ୍ୟା ବଢ଼ିବା ପୂର୍ବରୁ, ସରକାର ସାଲିସ କରିବା ପୂର୍ବରୁ, ସରକାରରେ ଏ ପ୍ରକାର ଚିନ୍ତାଧାରା ଆସିବା ପୂର୍ବରୁ କଂଗ୍ରେସ ସରକାର ଚାଲିଯିବା ଉଚିତ ଥିଲା, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବା ଉଚିତ ଥିଲା, ଲିଡରସିପ୍ରେ ପରିବର୍ତ୍ତନ ହେବା ଉଚିତ ଥିଲା?
ବିଲକୁଲ। ତାହେଲେ ଆପଣ, ମୁଁ ଆର୍ଟିକଲ ଏଗେନ୍ କହିବି, ଆପଣ ପଢ଼ିନାହାନ୍ତି। ମୋର ସଭା ଶେଷ କନକ୍ଲୁଜନ ହେଲା ଯେ ଯେଉଁ ଜନସାଧାରଣ ଏତେ ଆଶା ଆକାଂକ୍ଷା କରିକି ଗୋଟିଏ ଦଳକୁ ଶାସନ ବସେ, ସିଏ ସବୁବେଳେ ଅଧିକ ରନ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ରନ୍ କରିପାରୁନାହାନ୍ତି, ତାହେଲେ ଛାଡ଼ିଦେବା ଉଚିତ।
ହଁ, ତ ଆପଣଙ୍କ
ତ ରନ୍ କରିବାର ମାନେ ପ୍ରଡକ୍ଟିଭିଟି ବହୁତ ପଜିଟିଭ।
ତ ମୋର ପ୍ରଶ୍ନ କଂଗ୍ରେସ ସରକାର
ସବୁବେଳେ ଗୋଟେ ପଜିଟିଭ ଆଟିଚ୍ୟୁଡ ରଖାହେଇଛି ସେଠି।
ନିଶ୍ଚିତ ଭାବରେ।
ନେଗେଟିଭ ଆଟିଚ୍ୟୁଡ ରଖାହେଇନି।
କିନ୍ତୁ କଂଗ୍ରେସ ସରକାର ରନ୍ ନ କରିପାରି ଶାସନରେ ଥିଲା କି?
ରନ୍ ନ କରିପାରି ଶାସନରେ ରହିବା ଫଳରେ ପରବର୍ତ୍ତୀ ସମୟରେ ଆମେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ
ତ ଆପଣ ସ୍ୱୀକାର କରୁଛନ୍ତି କଂଗ୍ରେସ ରନ୍ ନ କରି, ପରଫର୍ମ ନ କରି ବହୁତ ଦିନ ଶାସନରେ ଥିଲା?
ଯାହା ଆମେ କଲୁ, ସେହା ଜନସାଧାରଣ ପ୍ରତି ଗ୍ରହଣୀୟ ହେଲା ନାହିଁ।
କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ବର୍ତ୍ତମାନ ପରିସ୍ଥିତି ତୁଳନୀୟ କରିହେବ ନାହିଁ। କାରଣ ବର୍ତ୍ତମାନ ଦେଖାଯାଉଛି, ଗୋଟେ ଉଦାହରଣ ମୁଁ ଦେବାକୁ ଚାହୁଁଛି। କଂଗ୍ରେସ ସମୟରେ ଆମେ ଗୋଟିଏ କାର୍ଯ୍ୟକ୍ରମ ଗ୍ରହଣ କଲୁ, 1000 ଦିନରେ 1000 କୋଟି 1000 ଶିଳ୍ପ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ଗୋଟିଏ ଦେଶର ଗୋଟେ ଯୁବ ସମ୍ପ୍ରଦାୟକୁ ଯଦି ଠିକ୍ ବାଗରେ ଆପଣ ପରିଚାଳିତ ନ କରିବେ, ତାହେଲେ ବିକାଶର ରାସ୍ତା ଖୋଲିବ ନାହିଁ। ଏବଂ ସେତେବେଳେ କେତେ ଯୁବକ ସେତେବେଳେ ଆଗ୍ରହୀ କଲେ। ବର୍ତ୍ତମାନ ଯୁବକମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଅଛି ଆମ ରାଜ୍ୟରେ? ବର୍ତ୍ତମାନ ଯୁବକମାନଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ ଅଛି? ଆପଣ କ'ଣ ଭାବୁଛନ୍ତି ଖାଲି ଚାଉଳ, ମୋବାଇଲ, ସାଇକେଲ, ଚପଲ ଦେଇ, ପୁଣି ଏ ବ୍ୟବସାୟୀଙ୍କଠୁ ପଇସା ଆଣି 5 ଟଙ୍କିଆ ମିଲ୍ ଦେଇ ଆମେ ଏଇ ପ୍ରଚାରରେ ରହି ଆମ ଏ ରାଜ୍ୟର ପ୍ରଗତି ସମ୍ଭବ?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଯଦି ଆପଣ ଆଗାମୀ ଦିନରେ କଂଗ୍ରେସର ନେତୃତ୍ୱ ନିଅନ୍ତି ବା ନେବାର ସମ୍ଭାବନା ସୃଷ୍ଟି ହୁଏ, ଆପଣ କ'ଣ ଏଇସବୁ ଯୋଜନା ବିରୁଦ୍ଧରେ ମତାମତ ଦେବେ?
ବିକାଶ ସମ୍ଭବ?
ଆପଣ କହିବେ ନବୀନ ପଟ୍ଟନାୟକ ସରକାର ଭୁଲ କରୁଛନ୍ତି, କଂଗ୍ରେସ ସରକାର ଯଦି ଆସିବ 5 ଟଙ୍କିଆ ମିଲ୍ ବନ୍ଦ କରିଦେବ, ଟଙ୍କିକିଆ ଚାଉଳ ବନ୍ଦ କରିଦେବ, କମ୍ବଳ ଛତା ଦେବା ବନ୍ଦ କରିଦେବ, ଏକଥା ଆପଣ ମୁକ୍ତ କଣ୍ଠରେ କହିପାରିବେ କି?
ମୁଁ ତ ମୁଁ ତ ସ୍ପଷ୍ଟ ଭାବରେ କହିବି, ଇଏ ସବୁ ଭୋଟ ନେବାର ଚାଲ।
କିନ୍ତୁ ଆପଣ ନିଜେ ବିରୋଧ କରିବେ କି ଆକୁ?
କିନ୍ତୁ ନାଇଁ, ବିରୋଧ କରୁନାହିଁ। ଇଏ ସବୁ ଭୋଟ ନେବାର ଚାଲ। ୟା ସହିତ
ତ ରାଜନୈତିକ ଦଳ ଭୋଟ ନେବା ପାଇଁ ଚାହିଁବାରେ କ'ଣ ଭୁଲ ଅଛି?
ନାଇଁ, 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 ଲୋକଙ୍କୁ ବେକାର କରିକି, ଲୋକମାନଙ୍କ ପାଇଁ କର୍ମନିଯୁକ୍ତି ଦେଇକି, ଯୁବକମାନଙ୍କୁ ବେକାର ରଖି।
କିନ୍ତୁ ଓପନଲି ଆପଣ ୟାକୁ ବିରୋଧ କରି କଂଗ୍ରେସ ଦଳର ଏଜେଣ୍ଡାରୁ ୟାକୁ ବାଦ ଦେଇପାରିବେ କି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ।
ଯେ କଂଗ୍ରେସ ଟଙ୍କିକିଆ ଚାଉଳକୁ ବନ୍ଦ କରିବ, 5 ଟଙ୍କିଆ ମିଲ୍କୁ ବନ୍ଦ କରିବ, ଏଇ ପ୍ରକାର ଦାବି ଆପଣ ରଖିପାରିବେ କି?
ଆପଣ କ'ଣ ଆଦର୍ଶ କ'ଣ ଆପଣଙ୍କର ଯେ ଲୋକଙ୍କୁ କର୍ମଠ କରି ତାଙ୍କର ପ୍ରଡକ୍ଟିଭିଟି କେମିତି ବଢ଼ିବ, ତାଙ୍କର ରୋଜଗାର କେମିତି ବଢ଼ିବ, ସେଥିପାଇଁ ଯୋଜନା କରିବେ ନା ଲୋକଙ୍କୁ କେବଳ ଲୋକଙ୍କୁ ଶସ୍ତାରେ ଦିଆଯାଉ? ମନା ନାହିଁ, ଲୋକଙ୍କୁ ଶସ୍ତାରେ ଦିଆଯାଉ, ଲୋକଙ୍କୁ ଶସ୍ତାରେ ଚାଉଳ ଦିଆଯାଉ, ଶସ୍ତାରେ ଡାଲି ଦିଆଯାଉ, ଶସ୍ତାରେ ସବୁ କଥା ଦିଆଯାଉ, ସେଥିପାଇଁ ମନା କରେ। କିନ୍ତୁ ଯୁବକମାନେ, ଜନସାଧାରଣ, ତାଙ୍କର ପ୍ରଡକ୍ଟିଭିଟିଟା ବଢ଼ାଯାଉ, ଆହୁରି ଅଧିକ ଉପାର୍ଜନ କରନ୍ତୁ।
ହଁ, ଠିକ ଅଛି।
ତାଙ୍କର କ୍ୱାଲିଟି ଅଫ୍ ଲାଇଫଟା ଆହୁରି ବଢ଼ୁ।
କିନ୍ତୁ
ସେମାନେ ଭଲ ଏଜୁକେସନ୍ ପାଆନ୍ତୁ, ଭଲ ଶିକ୍ଷା ପାଆନ୍ତୁ, ଭଲ ସ୍ୱାସ୍ଥ୍ୟ ପାଆନ୍ତୁ, ଏସବୁ ପାଇଁ ବି କରିବାର ଦରକାର ଅଛି।
ନିଶ୍ଚିତ ଭାବରେ କରିବା ଦରକାର।
100% ଲୋକଙ୍କୁ ସରକାରଙ୍କ ଉପରେ ଡିପେଣ୍ଡେଣ୍ଟ କରି ପାରାସାଇଟ୍ କରିଦେବାଟା ଉଚିତ ନୁହଁ।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ସବୁ ରାଜନୈତିକ ଦଳ ଏ ସମ୍ପର୍କରେ ମତାମତ ରଖନ୍ତି, କିନ୍ତୁ ଯେତେବେଳେ ନିଜ କଥା ଆସେ, ଯେତେବେଳେ କୁହାଯାଏ ଯେ କଂଗ୍ରେସ ଦଳ କ'ଣ କରିବ, କେହି କେବେ ଛାତିରେ ହାତ ରଖି କହିପାରିବେନି ଯେ ଏଇସବୁ ଲୋକାଭିମୁଖୀ ଯୋଜନାକୁ ସେମାନେ ବନ୍ଦ କରିଦେବେ ବୋଲି। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯଦି ପିସିସି ପ୍ରେସିଡେଣ୍ଟ ହୁଅନ୍ତି ବା ଆଗାମୀ ଦିନରେ କଂଗ୍ରେସର ମଙ୍ଗ ଧରନ୍ତି, ତାଙ୍କର ବି ଏଭଳି ଶକ୍ତି ଆସିବ ନାହିଁ ଯେ 5 ଟଙ୍କିଆ ମିଲ୍ ବିରୁଦ୍ଧରେ କହିବା ପାଇଁକି, ଟଙ୍କିକିଆ ଚାଉଳକୁ ବନ୍ଦ କରିଦେବ କଂଗ୍ରେସ ସରକାର ଆସିଲେ, ଏକଥା ବି ଆପଣ ଜୋର ଦେଇ କହିପାରିବେ।
ଆପଣ ଟପିକଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା ନାଇଁ, ଆପଣ ଟପିକଟାକୁ ଡାଇଭର୍ଟ କରିବା।
ନା, ମୁଁ ଡାଇଭର୍ଟ କରୁନି।
ଆପଣ ସେଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ମିଲ୍ରେ ରହିଯାଇଛନ୍ତି। ମୋର ପ୍ରଶ୍ନ ହେଉଛି, ଆଜି ଓଡ଼ିଶାରେ ଯେତେ ଯୁବକ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଆପଣଙ୍କର ଗୋଟେ ପରିସଂଖ୍ୟାନ ଦେଖିଛନ୍ତି ଯେ ଓଡ଼ିଶାରେ ପର କାପିଟା ଇନକମ୍ ଝାରସୁଗୁଡ଼ାରେ ବେଶୀ, ସେକେଣ୍ଡ ହେଉଛି ଫୁଲବାଣୀ? ଆପଣ ଏଇ ପରିସଂଖ୍ୟାନ ଜାଣିଛନ୍ତି?
ନିଶ୍ଚିତ।
But is it the right picture? ମୁଁ ଜଣଙ୍କୁ ପଚାରିଲି ଯେ how is it possible? ଆଜ୍ଞା, ଫୁଲବାଣୀରେ ହଳଦୀ ଆଉ କ'ଣ ସେଟା, ହଳଦୀ ବେଶୀ ହେଉଛି ତ ସେଇଥିପାଇଁ ତାର ପର କାପିଟା ଇନକମ୍ଟା ହେଉଛି। ଲୋକେ କନ୍ଧମାଳରେ ଆଜି କି ପରିସ୍ଥିତି! ମୁଁ ଯାଇଥିଲି ସେ ଗାଁକୁ, ଦେଖିକି 8 ମାଇଲ ଧରି ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଏଇଟା ହେଲା ବିକାଶ? ଆମେ ଯେଉଁ ଡୁଙ୍ଗରା ପଠଉଛନ୍ତି ଯେ ଓଡ଼ିଶାରେ ବିକାଶ ହେଉଛି, ଏଇଟା ବିକାଶ? ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ଶିଳ୍ପ କାରଖାନା ବନ୍ଦ, କୃଷିର କିଛି ଚାଷୀମାନେ ହାଉତାଶ, ଆଦିବାସୀ ଏବଂ ଇଏ ପିଛଲା ବର୍ଗ ଲୋକେ ପଛରେ ପଡ଼ିକି ରହିଛନ୍ତି। ଇଏ ଓଡ଼ିଶାର ବିକାଶ ହେଉଛି? ମୋ କହିବା କଥା, ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଯେତେ ସୁବିଧା ଦେବା କଥା ଦିଆଯାଉ, କିନ୍ତୁ ସେ କେମିତି ଅଧିକରୁ ଅଧିକ ଉପାର୍ଜନ କରିପାରିବ, ତାର କ୍ୱାଲିଟି ଅଫ୍ ଲାଇଫ୍ କେମିତି ଓଡ଼ିଶାର ଜନସାଧାରଣଙ୍କର କ୍ୱାଲିଟି ଲାଇଫଟା ଇମ୍ପ୍ରୁଭ୍ କରିପାରିବ, ସେଥିପାଇଁ ସୁଯୋଗ ସୃଷ୍ଟି କରିବାର ଅଛି। ସେଥିପାଇଁ କ'ଣ ସୁଯୋଗ ସୃଷ୍ଟି ହେଇଛି? ଆଜି ଇଞ୍ଜିନିୟରିଂ ପାସ୍ କରି ଯୁବକମାନେ ଆଜି ଅନଏମ୍ପ୍ଲୟମେଣ୍ଟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ତାଙ୍କ ପାଇଁ କ'ଣ ସୁବିଧା ଅଛି?
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ,
ଆପଣ ତାଙ୍କୁ କହୁଛନ୍ତି ଯାହା 5 ଟଙ୍କା ମିଲ୍ ଖାଇବୁ, ଯାହା ଟଙ୍କାକିଆ ଚାଉଳ ନେଇ ଖାଇବୁ।
ଟଙ୍କାକିଆ ଚାଉଳ ଦିଆଯାଉ, କିଛି ଆପତ୍ତି ନାହିଁ, କି 5 ଟଙ୍କା ମିଲ୍ ଦିଆଯାଉ, କିନ୍ତୁ ସେଟା ଗୋଟେ ଭୋକିଲା ଲୋକକୁ ଦେଲା ପରି ମନେ ନ ହଉ। ଆଗରୁ ଯେଉଁ ହେଉଛି, ଏବଂ ସେ ପଇସା କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ବଜେଟରୁ ଦେଉଛନ୍ତି। ବେପାରୀଙ୍କଠୁ ଆଣିକି, ଶିଳ୍ପପତିଠୁ ଆଣିକି ଆପଣ 5 ଟଙ୍କିଆ ମିଲ୍ ଦେଉଛନ୍ତି।
ସେ ତ ପଟ୍ଟନାୟକ।
Where you stand? ଆମେ କେଉଁଠି ଆଜି ରହିଲେଣି? କେଉଁ ପରିସ୍ଥିତିରେ, କେଉଁ ମାନସିକତାରେ?
ଓକେ, ସେ ତ ପଟ୍ଟନାୟକ, ଏ ଇସ୍ୟୁକୁ ଆପଣ ବାରମ୍ବାର ରେଜ୍ କରିଛନ୍ତି, ବିଭିନ୍ନ ଫୋରମରେ ଆପଣ ଏ ପ୍ରସଙ୍ଗ ଉଠେଇଛନ୍ତି। କିନ୍ତୁ ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ କଂଗ୍ରେସ ପାର୍ଟି ଯେ ଓଡ଼ିଶାର ବଡ଼ ବିରୋଧୀ ଦଳ ହିସାବରେ ଯିଏ ବିଧାନସଭାରେ ସ୍ୱୀକୃତି ପାଇଛି, ଯିଏ ଚାରିଆଡ଼େ ଯାହାର କୋଣ ଅନୁକୋଣରେ ଗ୍ରାସରୁଟ୍ ଲେଭେଲରେ ଅର୍ଗାନାଇଜେସନ୍ ଅଛି, ଆପଣ ଭାବୁଛନ୍ତି କି କଂଗ୍ରେସ ପାର୍ଟି ଏସବୁ କଥାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ କନଭିନ୍ସ କରିଛି ଲୋକଙ୍କୁ ଯେ ସରକାର ଭୁଲ କରୁଛି? ଆପଣ କେବଳ ମିଡ଼ିଆରେ ଷ୍ଟେଟମେଣ୍ଟ ରଖୁଛନ୍ତି, ପ୍ରେସମିଟ୍ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
କଂଗ୍ରେସ ଦଳ ତା କାମ ଠିକ୍ କରିଛି ନା କେବଳ ସରକାରଙ୍କୁ ଗାଳି ଦେଇ ଆପଣ ଭାବୁଛନ୍ତି କାମ ଠିକ୍ କରିଛି?
ଶୁଣନ୍ତୁ, ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ କମରେ ଆମେ ଅଛୁ, ତାହା ଆମେ ସ୍ୱୀକାର କରୁଛୁ। ଯେହେତୁ ଆମେ ସଂଖ୍ୟା ଦୃଷ୍ଟିରୁ କମ୍ ଅଛୁ, ଜନସାଧାରଣଙ୍କର ସମର୍ଥନ ପାଇନାହୁଁ, ସେତେବେଳେ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ବୋଧେ ଆମର କିଛି ଭୁଲ ଭଟକ ରହିଯାଇଥିଲା, ଯେଉଁଥିପାଇଁ ଜନସାଧାରଣ ଆମକୁ ସମର୍ଥନ କଲେନି। କିନ୍ତୁ ସେଥିରେ ହତାଶ ହେବାର କିଛି କାରଣ ନାହିଁ, କାରଣ ଏ ରାଜ୍ୟରେ ମଧ୍ୟ ଏପରି ଘଟଣା ଘଟିଛି, ଯେତେବେଳେ ଆମ ସଂଖ୍ୟା ମାତ୍ର 10 ଥିଲା, ପରବର୍ତ୍ତୀ ସମୟରେ ନେକ୍ସଟ ଇଲେକ୍ସନରେ ଆମେ 100ରୁ ଉର୍ଦ୍ଧ୍ୱ କରିପାରିଛୁ। ତେଣୁ 100ରୁ ଉର୍ଦ୍ଧ୍ୱ ଆମେ 10ରୁ 100ରୁ ଉର୍ଦ୍ଧ୍ୱ କିପରି କଲୁ?
କିପରି କଲେ?
ଯେଉଁ କିପରି, ମୋର ଏଇଟା ଶିକ୍ଷାର କଥା ତ, କିପରି କଲୁ ସେଇ କଥାଟାକୁ ଆମେ ଅନୁଧ୍ୟାନ କରିବାକୁ ପଡ଼ିବ। ସମସ୍ତେ ଏକଜୁଟ ହେଇ ଲୋକଙ୍କ ପାଖରେ ଯାଇ ପହଞ୍ଚି ଗ୍ରାସ ରୁଟ୍ ଲେଭେଲରୁ ଆରମ୍ଭ କରି।
ଏ କଥା ତ ବାରମ୍ବାର ଆପଣଙ୍କର ନେତାମାନେ କହୁଛନ୍ତି, ସମସ୍ତେ ଏକାଠି ହେବେ, ଗ୍ରାସରୁଟ୍ ଲେଭେଲକୁ ଯିବେ, ଏ କଥା ସବୁବେଳେ ଚାଲିଛି। କିନ୍ତୁ କଂଗ୍ରେସ ଭିତରେ ସେ କନଫିଡେନ୍ସ ଆସୁନି, କାରଣ ଏଇଥିପାଇଁ
ଆଜି ଆସିନି, କାଲି ଆସିପାରେ।
ଆପଣ କାଲିରେ ବିଶ୍ୱାସୀ?
କାହିଁକି? କି ଆଶ୍ଚର୍ଯ୍ୟ କଥା, ଆଜିଟା ପାର ହେଲେ ତ କାଲି ଆସିବ ନା।
ଆଜିରେ ବିଶ୍ୱାସ? ଆଜିର ଦିନରେ ବିଶ୍ୱାସ ନାହିଁ, କାଲିକି ଆସିପାରେ।
ତେଣୁ ନାଇଁ, ଯଦି ଏମିତି ରେଜଲ୍ଟ ଥିଲା, 100 ହେଇଥିଲା, ପୁଣି କାଲି କାହିଁକି ଆମର 100 ନ ହବ?
ତ 16 ବର୍ଷ ଧରି ରେଜଲ୍ଟ ହେଇନି, ତ 17 ବର୍ଷ ପରେ, 20 ବର୍ଷ ପରେ ହବ।
ହେଇପାରେ। କାହିଁ ହବନି? କାହିଁ ହବନି?
ହଁ, ନିଶ୍ଚିତ।
ହେଇଛି, ଅତୀତରେ ହେଇଛି, ଭବିଷ୍ୟତରେ ହବ।
କିନ୍ତୁ ବର୍ତ୍ତମାନର କଂଗ୍ରେସ ସଂଗଠନ ଉପରେ ଆପଣଙ୍କର ଆସ୍ଥା ଅଛି କି?
କାର୍ଯ୍ୟ କରୁଛି କଂଗ୍ରେସ ସଂଗଠନ, ତା କର୍ତ୍ତବ୍ୟ କରୁଛି।
କର୍ତ୍ତବ୍ୟ କରୁଛି। ଏଥିରେ ଆପଣ ନବୀନ ପଟ୍ଟନାୟକଙ୍କୁ ହଟାଇବା ପାଇଁ କି ଖସଡ଼ା ପ୍ରସ୍ତୁତ କରିବାରେ ସକ୍ଷମ ହେବେ?
ଖସଡ଼ା ପ୍ରସ୍ତୁତ କରାଯାଉଛି।
କେବଳ ଆପଣ ମିଡ଼ିଆ ଆଗରେ ଏ ଷ୍ଟେଟମେଣ୍ଟ ରଖୁଛନ୍ତି ନା ଆପଣ ହୃଦୟର ସହିତ ଏ କଥା କହୁଛନ୍ତି?
ଶୁଣନ୍ତୁ, ଯେପର୍ଯ୍ୟନ୍ତ ଆମେ ଟାର୍ଗେଟରେ ନ ପହଞ୍ଚୁ, ଆମ ଗୋଲ୍ ଆଚିଭ୍ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ମନ ଭିତରେ ଆହୁରି ଅଧିକା ହଉ, ଆହୁରି ଅଧିକା ହଉ, ଇଏ ଆଶା ହେବାଟା ସ୍ୱାଭାବିକ। ତେଣୁ ଯାହା ହେଉଛି ଆହୁରି ଅଧିକା ହଉ।
କିନ୍ତୁ ସତରେ ଆପଣଙ୍କ ଭିତରେ ଏ ଆଶା ଅଛି ନା କେବଳ
ନାଇଁ, ଆହୁରି ଅଧିକା ନହେଲେ ଆମେ ଅତିକ୍ରମ କେମିତି କରିବୁ?
ନା କେବଳ କ୍ୟାମେରା ଆଗରେ କହିବା ପାଇଁ ଆପଣ କହୁଛନ୍ତି?
କାହିଁକି କ୍ୟାମେରା ଆଗରେ କ'ଣ ଆପଣ ମୋତେ ଡାକି କ୍ୟାମେରା ବସେଇ ନା ମୁଁ କ'ଣ ଜବରଦସ୍ତି ଆସି କ୍ୟାମେରା ବସିଛି?
ମୁଁ ଏଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣଙ୍କୁ ଏଇ କ୍ରିଟିକାଲ କୋଶ୍ଚିନ୍ ପଚରାଯାଉଛି, ସେତେବେଳେ ଆପଣ ହୃଦୟର କଥା କହୁଛନ୍ତି ନା ଲୋକଙ୍କୁ ବୁଝେଇବା ପାଇଁ, କଂଗ୍ରେସ ଦଳକୁ ସନ୍ତୁଷ୍ଟ କରିବା ପାଇଁ ମତାମତ ରଖୁଛନ୍ତି?
ଶୁଣନ୍ତୁ, ଗୋଟିଏ ରାଜନୈତିକ ଦଳରେ ଯେପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ମୁଁ ଆଶାବାଦୀ ହେବା ଉଚିତ, କଠିନ ପରିଶ୍ରମ କରିବା ଉଚିତ। ଯାହା ଆବଶ୍ୟକ ଦଳ ପାଇଁ ସେ କର୍ମ ମଧ୍ୟ ସବୁ କରିବାର ଆବଶ୍ୟକତା ରହିଛି ଏବଂ ସବୁ ନେତାମାନଙ୍କର, ସବୁ କଂଗ୍ରେସ କର୍ମୀମାନଙ୍କର ସେଇଭଳିଆ ଆଭିମୁଖ୍ୟ ଅଭିପ୍ରାୟ, ଉଦ୍ଦେଶ୍ୟ ରହିବା ଉଚିତ।
ରହିବା ଉଚିତ। ସେ ତ ନିରଞ୍ଜନ ପଟ୍ଟନାୟକ, ଯଦି ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଅନ୍ତି, କଂଗ୍ରେସ ଦଳ ଆହୁରି ଆଗକୁ ଯିବ କି?
ମୁଁ ସଭାପତି ହେବାର ଆଶା ନାହିଁ କି ସେ ଉଦ୍ୟମରେ ମୋର ନାହିଁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତି କରୁଥିବି, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଜନସାଧାରଣ ପାଇଁ ଯାହା କିଛି ମୂଲ୍ୟ ଦେବାକୁ ପଡ଼ିବ, ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି।
ଯଦି ଆପଣଙ୍କୁ ହାଇକମାଣ୍ଡ କହନ୍ତି ଯେ ନିରଞ୍ଜନ ବାବୁ ଆଉଥରେ ଦାୟିତ୍ୱ ନିଅନ୍ତୁ?
ହାଇକମାଣ୍ଡ ମୋତେ କହିବେ, କାହିଁକି ମୁଁ ସେଟା ଚିନ୍ତା କରିବି? ମୁଁ କାହିଁକି ସେ ଆଶା ରଖିବି ବା ସେଥିପାଇଁ କାହିଁକି ଉଦ୍ୟମ କରିବି? ମୁଁ ଜଣେ ନାଇଁ, ବହୁତ ଦିନ ଧରି ମୁଁ ତ ସଭାପତି ନଥିଲି, ସଭାପତି ମାତ୍ର 2 ବର୍ଷ ଥିଲି, କିନ୍ତୁ ଏଇ ଦଳ ପାଇଁ ତ କାମ କରୁଥିଲି ନା ନାହିଁ?
କିନ୍ତୁ ସେ ତ ପଟ୍ଟନାୟକ କିନ୍ତୁ ସେ ତ ନିରଞ୍ଜନ ପଟ୍ଟନାୟକ ସେ ତ ନିରଞ୍ଜନ ପଟ୍ଟନାୟକ, କିନ୍ତୁ ଆପଣଙ୍କ ପାର୍ଟିର ନେତାମାନେ ବହୁତ ଭଲ ଭାବରେ ବୁଝିଛନ୍ତି ବା ସେମାନେ ଯେତେବେଳେ ପ୍ରାଇଭେଟଲି, ବ୍ୟକ୍ତିଗତ ଭାବରେ କଥା ହେଉଛନ୍ତି, ସେତେବେଳେ ଏଇ କଥା କହୁଛନ୍ତି ଯେ ଯଦି ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ ପରିବର୍ତ୍ତନ ହୁଏ, ପରବର୍ତ୍ତୀ ସମୟରେ ଏହି ପଦବୀ ପାଇଁ ମୁଖ୍ୟ ଦାବିଦାର ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ।
କ'ଣ ସମସ୍ତେ ସଭାପତି ହେବେ କି? ଯିଏ ହେଲେ ଜଣେ ସଭାପତି ହେବ।
ସେଥିପାଇଁ ଆପଣଙ୍କ ସହିତ ରହିବା ପାଇଁ ବା ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଅନେକ ନେତା, ଯେକୌଣସି ମୁହୂର୍ତ୍ତରେ ଗୋଟେ ପରିବର୍ତ୍ତନ ଆସିଯାଏ ବା ପରିବର୍ତ୍ତନ ଆସିବା ପାଇଁ ଯଦି ସୁଯୋଗ ସୃଷ୍ଟି ହୁଏ, ତାହେଲେ ନିରଞ୍ଜନ ପଟ୍ଟନାୟକ ହୁଏତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୁଅନ୍ତି, ହେଇପାରନ୍ତି। ଏ ପ୍ରକାର ଧାରଣା, ବିଶ୍ୱାସ ନେତାଙ୍କ ଭିତରେ ରହିଛି।
ସେମିତି ବିଶ୍ୱାସ ମୋର ସେମିତି ନାହିଁ, କିନ୍ତୁ ଯେଉଁ କେହି ବନ୍ଧୁ ଭାବୁଛନ୍ତି ମୋ ବିଷୟରେ, ସେମାନଙ୍କ ପାଖରେ ମୁଁ କୃତଜ୍ଞ। କିନ୍ତୁ ଆମ ଦଳ ଗୋଟିଏ ଏପରି ଦଳ, ସେ ଦଳରେ ଯେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଚାହିଁଲେ ସବୁକିଛି କରିଦେବ, ସେମିତି ଭାବିବାଟା ଠିକ୍ ନୁହେଁ। ଇଏ ସମଷ୍ଟିଗତ ଭାବରେ ଆମ ଦଳ କାର୍ଯ୍ୟ କଲେ ନିଶ୍ଚିତ ଏହା ସମ୍ଭବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।
Thank you.